ବାପା ଛୋଟବେଳେ କହୁଥିଲେ, ମୁଁ ତ ସେତେବେଳେ ଛୋଟବେଳକୁ ମୁଁ କିଛି ବୁଝିପାରୁନଥିଲେ, ଧନ ନଥିଲେ ଭାବନା ନାହିଁ, ମନରେ ଅଛି ବଳ, ମନର ବଳେ କରିପାରେ ମୁଁ ଦୁନିଆ ଟଳମଳ। ତେଣୁ ବାପା ଆମର କହୁଥିଲେ, ମୁଁ ଆଜି ଭାବୁଛି ଆମେ ଯେଉଁ ସ୍ତରରୁ ଆଜି ଆସିଲୁ, ଆପଣମାନଙ୍କର ସ୍ନେହ ମମତା। ତେଣୁ ମଧୁବାବୁଙ୍କୁ ମଧ୍ୟ ମନେ ପକାଇବାକୁ ଚାହେଁ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଜୀବନର କର୍ମ ଏକାତର ଜୀବନର ମାନଦଣ୍ଡ। ତେଣୁ କର୍ମ କରିବାର ଆବଶ୍ୟକତା ରହିଛି। ଭଗବାନ ସବୁ ଦେଇଛନ୍ତି, ହାତ ଗୋଡ଼ କେତେ ଜିନିଷ ଦେଇଛନ୍ତି, କହିଲା ବେଳକୁ ମୋ ଆଖିରୁ ଲୁହ ବଢ଼ିଯାଉଛି। ସବୁ ଜିନିଷ ଦେଇ ଦେଇଛନ୍ତି, ପରିପୂର୍ଣ୍ଣ କରିଛନ୍ତି, ସମ୍ପୂର୍ଣ୍ଣ ମାନବ। ତେଣୁ ଆମେ କର୍ମ କରିବା। ଆଜି ଯେତେ ମହିଷୀମାନଙ୍କର ନାଁ ମୁଁ କହିଲି, ସେମାନେ କର୍ମ ବଳରେ ଆଜି ଆମ ଆଗରେ ସେମାନେ, ଆମେ ତାଙ୍କୁ ଚିରସ୍ମରଣୀୟ ହେଇଛନ୍ତି, ପ୍ରାତଃସ୍ମରଣୀୟ ହେଇଛନ୍ତି। ଆମେ ଚିରସ୍ମରଣୀୟ ହେବାକୁ ଚାହୁଁନୁ, ଆମେ ତାଙ୍କ ପରି ହେବା ଚାହୁଁନି, କିନ୍ତୁ ମଣିଷ ପରି ମଣିଷ ହେବାକୁ ତ ଚାହିଁବା। ଆଜି ଗୋଟିଏ ଛୋଟ ଝିଅଟିଏ ଯେତେବେଳେ ଏ ପୃଥିବୀରେ ଜନ୍ମ ନେଉଛି, ଆମେ ତାକୁ ପରୀ କହୁଛୁ। ଆରେ ତାଙ୍କ ଘରେ ନା ଲକ୍ଷ୍ମୀ ଆସିଛି, ପରୀଟିଏ ଆସିଛି। ସେ ହସିଲେ ଆମେ ହସୁଛୁ, ସେ କାନ୍ଦିଲେ ଆମେ କାନ୍ଦୁଛୁ, ସେ ଦୌଡ଼ିଲେ ଆମେ ଦୌଡ଼ୁଛୁ। କିନ୍ତୁ ଦୃଷ୍ଟି, ବୃତ୍ତି, କୃତି, ଦୃଷ୍ଟି ଆମର କାହିଁକି ଏତେ ଖରାପ ହେଇଯାଉଛି? ମୁଁ ବହୁତ ଦୁଃଖୀ। ମାତାମାନଙ୍କୁ ତାର ରେସ୍ପନ୍ସିବିଲିଟି ଦେବାକୁ ପଡ଼ିବ, ଦାୟିତ୍ୱ ନେବାକୁ ପଡ଼ିବ, ମାଆମାନଙ୍କୁ ଆଗେଇବାକୁ ପଡ଼ିବ। ମା ମାନେ ହେଉଛନ୍ତି ପିଲାମାନଙ୍କର ପ୍ରଥମ ଶିକ୍ଷୟିତ୍ରୀ। ପରିବାରରୁ ପିଲା ସବୁ ଶିଖେ। ତେଣୁ ପରିବାରକୁ ଆମକୁ ସୁଧାରିବାକୁ ପଡ଼ିବ। ତେଣୁ ଆଜି ଜ୍ଞାନପ୍ରଭାକୁ ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି। ସେମାନେ ଗାଁ ଗାଁରେ କୁମାରୀମାନଙ୍କୁ ମଧ୍ୟ ଶିଖାଉଛନ୍ତି। ଆଜିର କୁମାରୀ କାଲିର ମା, ଡକ୍ଟର ହେଉ, ଇଞ୍ଜିନିୟର ହେଉ, ବୈଜ୍ଞାନିକ ହେଉ, କେହି ବି ହେଉ, ଦିନେ ତ ସେ ମା ହିଁ ହେବ ନା। ତେଣୁ ମା ଯେତେବେଳେ ଶିଖେଇବ, କାହିଁକି ନା ଛୋଟ ଛୁଆମାନେ ଅନୁକରଣୀୟ ପ୍ରିୟ, ସେମାନେ ଅନୁକରଣ କରନ୍ତି। ଆମେ ଯାହା ଦେଖିବା, ଯାହା କାମ କରିବା, ଯାହା କରିବା, ସେମାନେ ଅନୁକରଣ କରନ୍ତି। ତେଣୁ ମା ମାନେ, ସେଥିପାଇଁ ମୁଁ କହୁଥିଲି ସେତେବେଳେ, ଆସ ଝଞ୍ଜା ପରି ହେବା ଉନ୍ମାନ, ଆସ ଆକାଶ ପରି ହେବା ବ୍ୟାପ୍ତ। ଆମେ କ୍ଳାନ୍ତି ତେଜି, ଆମେ ପ୍ରଳୟ ସାଜି, ଅଗ୍ରଜ ହେବା ଏ ଧରାର। ଆମେ ଆଗକୁ ଯିବା, ଆମେ ଥକିବା ନାହିଁ, ଆମେ ହାରିବା ନାହିଁ, ଆମେ ଆଗେଇବା। ଥକାହାରା ଆସିଯାଇଛି, ମୁଁ କିଛି କାମ କରିବି ନାହିଁ। ଆମେ କାହିଁକି ନା ଆମେ ମାଳ ପିନ୍ଧି ସାରିଛୁ, କାମ କରିବାର ଆମେ ମନରେ ବାନ୍ଧି ସାରିଛୁ, ହଁ ମୁଁ ଅଫିସ୍ ଯିବି, ଯଦି ଅଫିସ୍ ଯିବି ଘର କାମ କରିବି ନାହିଁ, ଛୁଆକୁ ଦେଖିବି ନାହିଁ, ଏ କଥା ହେବ ନାହିଁ। କାହା ପାଖରେ ଛାଡ଼ି ଦେଇକି ଯିବା, ସେ ସଂସ୍କାର ଆପଣଙ୍କ ପାଖେ ଅଛି, ସେ ସଂସ୍କାର ଆପଣଙ୍କୁ ଦେବାକୁ ପଡ଼ିବ।